ବର୍ତ୍ତମାନର ବଡ଼ ଘଟଣା ଚୌଦ୍ୱାରର ପୌରାଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୌରପାଳିକାର କାମ ନିମ୍ନମାନର କରିବୁ, ପ୍ରତିବାଦ କଲେ ମାଡ଼ ମାରିବୁ। ହଁ ଦର୍ଶକ ବନ୍ଧୁ, ଚୌଦ୍ୱାର ଅଞ୍ଚଳରେ ବିଜେପିର ନେତା ବୋଲାଉଥିବା ଜ୍ଞାନେନ୍ଦ୍ର ସ୍ୱାଇଁ ପୌରପାଳିକାରୁ ବିଭିନ୍ନ ଠିକା କାମ ଆଣି ପୌରପାଳିକାରେ କରାଉଛନ୍ତି। ନିମ୍ନମାନର ଅଭିଯୋଗ କଲେ ଧମକ ଦେଉଛନ୍ତି। ଏପରିକି ସାମ୍ବାଦିକ ଜଣଙ୍କ ମଧ୍ୟ ଅଭିଯୋଗ କରିବାରୁ ଘରକୁ ମାରିବାକୁ ଗୁଣ୍ଡା ପଠାଉଛନ୍ତି।
କାରଣ କିଛି ନାହିଁ, କାରଣ କାହିଁ କଣ ହବ?
କଣ ଏମିତି ଲେଖିକି ପଠଉଛ?
ନାଇଁ, ଲେଖିକି କାଲି ସେ ଯାହା କହିଛନ୍ତି ମତେ।
ନା, ସିଏ ତ ଏକଲା ନେଇନି ନା କାମଟା।
ନାଇଁ, କାମ କଥା ନାହିଁ, କାମ 500 ଟଙ୍କା, ଆମକୁ 500 ଟଙ୍କା ମୂଲ୍ୟ ଦେଖିବେ ତ, ଦେଖିବେ ତ ବୋଧେ ଠିକଠାକ ଅଛି, ଅସୁବିଧା କଣ ଅଛି?
କଣ ହେଇଛି?
500
ଯାଉଛି କୁଲରଟା।
ସେଇଟା
ଆମକୁ ବ୍ଲେମ୍ କରୁଛ। ତମେ ସେଟା ମାପି ଦେଖିକି ଆମକୁ ତମେ ଜମା ଦେଖ, କାହା କଥା ଆମ ସାଙ୍ଗରେ ଜମା ନିଅନି।
ଠିକ ନୁହଁ। ନାଇଁ,
ମୁଁ ତମ ସାଙ୍ଗରେ କିଛି କଜିଆ ଶଙ୍କର ଭାଇ, ମୁଁ କେବେ ଆମକୁ 48 ବର୍ଷ ହେଲା ଚୌଦ୍ୱାରେ କେବେ ମୁଁ କାହା ସାଙ୍ଗରେ କେବେ ବ୍ୟବହାର ଖରାପ କରେନି। ତମକୁ ଭଲ ପାଏ। ଆମେ ଗୋଟେ ବେପାର ଗୋଟେ ଆମ ଚାଲୁନି, ଆମେ ଗୋଟେ କଣ୍ଟ୍ରାକ୍ଟ ଫାଷ୍ଟ କରିଥିଲୁ, ତମେ ଫାଷ୍ଟ ଆମ ବିଦ୍ରୋହ ହଉଛ, ଠିକ ନୁହଁ?
ବିଦ୍ରୋହ
କିଛି ହବନି।
17 ନମ୍ବର ୱାର୍ଡରେ ଜ୍ଞାନ ସ୍ୱାଇଁଙ୍କ ନାଁରେ ଫେଭର ବ୍ଲକ କାମ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ନିମ୍ନମାନର ଘଟିଆ କାମକୁ ନେଇ ସ୍ୱର ଉଠାଇଥିଲେ ଅଞ୍ଚଳବାସୀ। ଏନେଇ ଖବର ପ୍ରସାରଣ ପରେ ଓ ଉତ୍କଳ ନ୍ୟୁଜ୍ର ସାମ୍ବାଦିକ ଇଓ ସାଙ୍ଗରେ ଯୋଗାଯୋଗ କରିବାରୁ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ପାଇଁ ଦୁଇ ଗୁଣ୍ଡାଙ୍କୁ ପଠାଇଥିଲେ, ଯାହାକୁ ନେଇ ଚୌଦ୍ୱାର ଥାନାରେ ଏତଲା ଦେଲେ ସାମ୍ବାଦିକ।
କାମଟା ହବନି, ତାପରେ ତମେ କଣଟା କାରଣ କହୁନ?
କାରଣ କିଛି ନାହିଁ, କାରଣ କାହିଁ କଣ ହବ?
କଣ ଏମିତି ଲେଖିକି ପଠଉଛ?
ନାଇଁ, ଲେଖିକି କାଲି ସେ ଯାହା କହିଛନ୍ତି ମତେ।
ନା, ସିଏ ତ ଏକଲା ନେଇନି ନା କାମଟା।
ନାଇଁ, କାମ କଥା ନାହିଁ, କାମ 500 ଟଙ୍କା, ଆମକୁ 500 ଟଙ୍କା ମୂଲ୍ୟ ଦେଖିବେ ତ, ଦେଖିବେ ତ ବୋଧେ ଠିକଠାକ ଅଛି, ଅସୁବିଧା କଣ ଅଛି?
କଣ ହେଇଛି?
500
ଯାଉଛି କୁଲରଟା।
ସେଇଟା
ଆମକୁ ବ୍ଲେମ୍ କରୁଛ। ତମେ ସେଟା ମାପି ଦେଖିକି ଆମକୁ ତମେ ଜମା ଦେଖ, କାହା କଥା ଆମ ସାଙ୍ଗରେ ଜମା ନିଅନି।
ଠିକ ନୁହଁ। ନାଇଁ,
ମୁଁ ତମ ସାଙ୍ଗରେ କିଛି କଜିଆ
ତମ ସାଙ୍ଗରେ କିଛି
ଶଙ୍କର ଭାଇ, ମୁଁ କେବେ ଆମକୁ 48 ବର୍ଷ ହେଲା ଚୌଦ୍ୱାରେ କେବେ ମୁଁ କାହା ସାଙ୍ଗରେ କେବେ ବ୍ୟବହାର ଖରାପ କରେନି। ତମକୁ ଭଲ ପାଏ। ଆମେ ଗୋଟେ ବେପାର ଗୋଟେ ଆମ ଚାଲୁନି, ଆମେ ଗୋଟେ କଣ୍ଟ୍ରାକ୍ଟ ଫାଷ୍ଟ କରିଥିଲୁ, ତମେ ଫାଷ୍ଟ ଆମ ବିଦ୍ରୋହ ହଉଛ, ଠିକ ନୁହଁ?
ବିଦ୍ରୋହ
କିଛି ହବନି। ତମେ ଯେତେ ଯାହା କଲେ ମୋର କିଛି ହେଇପାରିବନି।
ସେ କଥା ନାହିଁ ଆଜ୍ଞା, କାମଟା ମୋର, ମୁଁ ଯାହା କାମଟା
ଶୁଣ, କାଲି 50 ଜଣ କାମ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଲେଖ, କେତେ ଇଞ୍ଚ ଦଉଛନ୍ତି, କଣ କରୁଛନ୍ତି, ଆମେ ସେ ବିଷୟରେ କିଛି କହିବୁ। ସମିତି ଲେଖ, ବ୍ୟକ୍ତିଗତ ଆମ ତାର ତମର କଣ ଝଗଡ଼ା ହେଲା, ତାପରେ ମୁଁ ବି ତା ଦେହରେ 10 ଲକ୍ଷ ଇନଭେଷ୍ଟ କରିସାରିଲିଣି ନା, ବୁଝିପାରୁଛ ଶଙ୍କର? ମୁଁ ଆଇଲି କାହିଁ? ମୁଁ ମାନେ ମୋ ଭାଇ ମୁଁ ଯାଇ ବୁଝେଇ ଦେଇକି ଆସିଲି। ଆମେ ତମ ବିରୁଦ୍ଧରେ କୋଉଠି ଦେଖିଛ? କୋଉ ବିରୁଦ୍ଧରେ କହିବା ଉଠିବା କେବେ ଆମ
ଆଜି ପର୍ଯ୍ୟନ୍ତ ଦେଖିଛି।
କିଏ କଣ କଲା? ଏଇଟା ଦି ଜଣ ପାର୍ଟନର କାମ ହଉଛି ଶଙ୍କର। ଶଙ୍କର ଶୁଣ, ଦି ଜଣ ପାର୍ଟନର, ତମେ ଗୋଟେ ଗାଁ ପୁଅ, ମୁଁ ବି ଗୋଟେ ଗାଁ ପୁଅ। ତମେ ଯଦି ମୋ ବିରୁଦ୍ଧରେ ସଦାବେଳେ ଏମିତି କହିବ, ମୋ କାମଟା ଡିଷ୍ଟର୍ବ ହବ, ମୁଁ କଣ କରିବି? ମୁଁ ବି ସେମିତି ମୁଣ୍ଡ ଲଗେଇବି ତମ ପ୍ରତି ନା ନାଇଁ?
କାମ ଯୋଉ ହଉଛି, ଗୋଟେ ଜିନିଷ କାମଟା ବାଟରେ ଗଲେ କଣ ପ୍ରୋବ୍ଲେମ?
ଦେଖିକି ପଟାପଟି କର, ଆମେ ତମ ବିରୁଦ୍ଧ ନୁହଁ, ଆମେ ତମ ଭାଇ ଭଳିଆ ଏମିତି କହିବାକୁ। ତମର ତାର କଣ କଜିଆ ହେଇଗଲା? ସିଏ କଣ 500 ଟଙ୍କା ନେଲେ ସାମ୍ବାଦିକ ମାନେ ଇଏ କରୁଛନ୍ତି, ସେ କଣ ସିଏ କହିଲା ମେଟରଟା ତାର। ମୁଁ ଅବିକା ଯୋଉ 10-12 ଲକ୍ଷ ଟଙ୍କା ଇନଭେଷ୍ଟ କରିଛି, ମୋ ସେକେଣ୍ଡ କାମ କରିବି, ପୁଣି ଥାର୍ଡ କାମ କରିବି, ମୋର କଣ ହବ? ମୁଁ ପୁଣି ଧାର ଆଣିକି 5 ଲକ୍ଷ ସୁଝିଲେ, ମୋ ପାଖରେ 5 ଲକ୍ଷ ଥିଲା ପୁରେଇ ଦେଲେ, ଏବେ କଣ ହବ? ଶଙ୍କର ଗଲେ ପେଣ୍ଡିଂ ହେଲେ ସିଏ ତାର ରାଜନୀତି କରିବ, ସିଏ ତାର ବସିଯିବ, ମୁଁ ସେଠି କଣ କରିବି?
ତମେ ଗୋଟେ ସିଏ ତମ ସାଙ୍ଗରେ ସିଏ ଅଛି ହେଲା, ମୁଁ କାହିଁ କରୁଛି? ସିଆଡ଼େ କରିଛନ୍ତି।
ତମେ ଜମା ବିରୋଧ କରୁନି,
ଠିକ କଥା ଆଜି ପର୍ଯ୍ୟନ୍ତ ଦେଖିଛୁ କୋଉଠି?
ଆମେ କୋଉ ଦିନ ତମ ଗାନ୍ଧୀ ଛକ ହୋଟେଲ କୋଉ ଦିନ ବ୍ୟବହାର ଖରାପ କରିନ, ତମେ ନ ଡାକିକି ଆମେ ଛିଡା ହେଇଛୁ। ତମେ ବା ନୀଳମଙ୍ଗଳାରେ ମୁଁ।
ଗଲି, ଓପନ ଗଲି, ତମ ସପକ୍ଷରେ କହିଲେ ନାଇଁ। ଗାଁରେ ତ କିଛି ଲୋକ ସମ୍ପର୍କ ରଖ ତମ, ଆମେ କଣ ତମ ବିରୁଦ୍ଧରେ? ତମେ ସେ ଲେଖା ଲେଖି କରନି।
କାମଟା କାହା ନାଁରେ ଅଛି?
କାମଟା କୃଷ୍ଣା ଗୋବଲ ପାୱାର ପାଟର୍ନ ମୋର ଅଛି।
କାମଟା ମୁଁ ଜାଣିଛି ଜ୍ଞାନ ନାଁରେ କାମ ଅଛି।
ହଁ, ପାୱାର ପାଟର୍ନ ମୁଁ ଅଛି।
କମ୍ପାନୀ ଅଛି, ତା ନାଁରେ କମ୍ପାନୀ।
କମ୍ପାନୀରେ ଅଛି, କୃଷ୍ଣା ଗୋବଲ।
ତା ନାଁରେ ସେ ଦେଖିବ, କାଗଜ ଦେଖିବ।
ମହଲଟା ଠିକ ରଖ। ଆଜି ଜ୍ଞାନ ତମ ସାଙ୍ଗେ ଖରାପ ହେଇଗଲା, କାଲି ସକାଳେ ପୁଣି ତାରି ପାଖରେ ବସୁଛ, ଚା ପିଉଛ, ଗପୁଛ। ଆଜି ପୁଣି ଝଗଡ଼ା ହେଇଛି, କାଲି ସକାଳେ ତମ ଗପୁଛ। ସିଏ ଆଉଛି ତମ ଷ୍ଟୁଡିଓକୁ ବାଇଟ୍ ଦଉଛି, ତମେ ଯାଉଛ ତାପରେ ଜ୍ଞାନ ପାଖରେ ଗପୁଛ, ବସୁଛ। କଣ କେତେବେଳେ ଗେଲ ଟପରା ତମ ହେଲା, ତା ବୋଲି କଣ ସବୁବେଳେ ଆମେ ଖରାପ ହେଇଗଲେ ତମେ କୁହ?
ମୁଁ ତମକୁ କହୁଛି, ଭଗବାନ ଜଗନ୍ନାଥ ଏଇଠି ମୁଁ ଜାଣିନି।
ମୁଁ ଜାଣିଛି, ମୁଁ ଯାଉଛି ଶଙ୍କର ପାଖକୁ। ଆରେ ଜାଣିନଥିଲେ ମୁଁ ତମ ଘରକୁ ଆସିଥାନ୍ତି। ଶଙ୍କର ଭାଇ, ମୁଁ ଯଦି ଜାଣିନଥାନ୍ତି ଆଇଲି କାହିଁ ତମ ଘରକୁ? ମୁଁ କାଲି।